ରାତି ପାହିଲେ ଗଣେଶ ପୂଜା, ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଶ୍ରୀ ଗଜାନନ। କେଉଁଠି 50 ଫୁଟର ମୂର୍ତ୍ତି ତ କେଉଁଠି ସୁଉଚ୍ଚ ତୋରଣ। ରାଜଧାନୀ ଚଳଚଞ୍ଚଳ, ସବୁଠି ପାର୍ବଣର ମାହୋଲ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚକୋଲେଟ୍ରେ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ହଁ, ଭୁବନେଶ୍ୱରରେ ଏଭଳି ଗୋଟେ ପରିକଳ୍ପନା କରାଯାଇଛି, ଯାହାକି Chocolate Club the Banking School of Fine Art ପକ୍ଷରୁ ଏଭଳି ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ମୁଁ ମଧ୍ୟ ସିଧାସଳଖ ଭିଜୁଆଲ୍ ଦେଖେଇବି। ଏ ହେଉଛି ଦେଖନ୍ତୁ, ଗୋଟିଏ ରୁମ୍ ଭିତରେ ଯାହାକି ଗଣେଶର ମୂର୍ତ୍ତିକୁ ଗୋଟେ ଅଙ୍କାଯାଉଛି। 7 ଜଣ ପାଖାପାଖି କାରିଗର ଲାଗିଛନ୍ତି, ଚକୋଲେଟ୍ରେ ହିଁ ତିଆରି ହେଉଛି। ବର୍ତ୍ତମାନ ଦେଖିବେ କି 7 ଦିନ ହୋଇଗଲାଣି ତିଆରି କରାଯାଉଛି। ଦିନକୁ ପାଖାପାଖି 10ରୁ 12 ଘଣ୍ଟା ଯାହାକି ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ସମୟ ଲାଗୁଛି। ତ ଯେଉଁ ଅଛନ୍ତି ଯୁବପିଢ଼ି ଅଛନ୍ତି, ସେମାନେ ଏଠି ଦିନରାତି ଏକ କରି ଗଣେଶ ମୂର୍ତ୍ତିକୁ ଶେଷ ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ 4 ଫୁଟ ଉଚ୍ଚତାର ଗଣେଶ। ପଛରେ ଦେଖିବେ କି ରୁଦ୍ରାକ୍ଷ ଶିବ, ଯିଏକି ଗଣେଶଙ୍କ ବାପା, ଯିଏକି ଏଠି କହିପାରିବା ଚିତ୍ରିତ କରାଯାଉଛି, ତୁଳିରେ ଶେଷ ସ୍ପର୍ଶ ଦିଆଯାଉଛି। ଆମେ ସିଧାସଳଖ କଥା ହେବା ଯିଏକି କ୍ଲବ୍ ହାଉସ୍ ବା କ୍ଲବ୍ ଚକୋଲେଟ୍ର ମୁଖ୍ୟ ଯିଏ ଅଛନ୍ତି, ରାକେଶ ବାବୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ଏ ମନକୁ ଏଇଟା ପରିକଳ୍ପନା ଆସିଲା, କାହିଁକିନା କୁହାଯାଉଛି କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଚକୋଲେଟ୍ ଗଣେଶକୁ ଯାହାକି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ରାକେଶ ବାବୁ, ନନ୍ଦିଘୋଷକୁ ସ୍ୱାଗତ। କେମିତି ଏ ମନକୁ ଆଇଡ଼ିଆ କେମିତି ଆସିଲା ଚକୋଲେଟ୍ରେ ଗଣେଶ କରିବା?
ଚକୋଲେଟ୍ରେ ଗଣେଶ କରିବାର ଆଇଡ଼ିଆ ବହୁତ ପୂର୍ବରୁ ଥିଲା। ହୁଏତ ସେତେବେଳେ ଫାଇନାନ୍ସିଆଲ ଏତେ ଆମେ ସାଉଣ୍ଡ ନଥିଲୁ, କରିପାରୁନଥିଲୁ, କିନ୍ତୁ ନଲେଜଟା ବହୁତ ପୂର୍ବରୁ ଥିଲା। ଧୀରେ ଧୀରେ ସବୁ ଜିନିଷ ହେଲା, ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଲା Club Chocolate School of Baking and Fine Pastry Art। ତାପରେ କିଛି ସମ୍ବଳ ରଖିକି ଆମେ ୟା ପୂର୍ବରୁ ବି ଇତିହାସ ତିଆରି କରିଥିଲୁ। ଇଣ୍ଡିଆରେ ପ୍ରଥମ CMG ଚକୋଲେଟ୍ରେ ତିଆରି ହେଇଥିଲେ। ଆଜି ଓଡ଼ିଶାର ପ୍ରଥମ ଗଣେଶ ଆମେ ଚକୋଲେଟ୍ରେ ତିଆରି କରୁଛୁ। 4 ଫୁଟର ଚକୋଲେଟ୍, 4 ଫୁଟରେ ଆମେ ଗଣେଶକୁ ତିଆରି କରୁଛୁ। ତା ସାଙ୍ଗେ ଗୋଟେ ବଢ଼ିଆ ଥିମ୍ ଆପଣ ଦେଖିପାରୁଥିବେ, ରୁଦ୍ରଙ୍କ ସାଙ୍ଗରେ ତାଙ୍କ ପୁଅ ଅଛନ୍ତି ଆଜି। ତ ଏଇଭଳିଆ ଆମର ଗୋଟେ ଛୋଟିଆ ଲକ୍ଷ୍ୟ ଯେ ସମସ୍ତେ କେମିତି ଏଇ ଚକୋଲେଟ୍ର ଟ୍ରେଣ୍ଡକୁ ନେଇକି ଚାଲନ୍ତୁ। ଓଡ଼ିଶାରେ ଏଇ ଗୋଟେ ବହୁତ ଆଗକୁ ଯିବ ଏ ଟ୍ରେଣ୍ଡ।
କେତେ କେଜି ଏଠି ବ୍ୟବହାର କରାଯାଇଛି, କ'ଣ କ'ଣ ସବୁ ଏଠି ମାନେ ମେଟେରିଆଲକୁ ଆପଣ ଏଠି ବ୍ୟବହାର କରୁଛନ୍ତି?
ଏଠି ଆମେ ବ୍ୟବହାର କରୁଛୁ 100 କେଜିର ଚକୋଲେଟ୍। 100 କେଜିର ଚକୋଲେଟ୍କୁ ମ୍ୟାକ୍ସିମମ୍ ଜିନିଷକୁ ଆମେ ପୁରା ଯେମିତି ଲକ୍ଜୁରିୟସ୍ କରିବା କଥା କରୁଛୁ। ଗୋଟେ ମାନେ କହିବାକୁ ଗଲେ ଆମର ମାନେ ଗଣେଶ ମୂର୍ତ୍ତି ହେଉଛି ଓଡ଼ିଶାର ଗୋଟେ ଏକ୍ସପେନ୍ସିଭ୍ ଗଣେଶ ମୂର୍ତ୍ତିରୁ ଗୋଟେ, ଯେଉଁଟାକି ଆମେ କ୍ଲବ୍ ଚକୋଲେଟ୍ ଆଜି ପ୍ରଡ୍ୟୁସ୍ କରିଛି। ଏଠୁ ସବୁ ଜିନିଷ, ଯେତେ ଜିନିଷ ଆପଣ ଦେଖୁଛନ୍ତି, ସବୁ ଜିନିଷ ଏହାର ଟିକିନିକି ଜିନିଷ ବହୁତ ଇମ୍ପୋର୍ଟେଡ଼ କରାହେଇଛି, ବାହାରୁ କିଣାଯାଇଛି। ଚକୋଲେଟ୍ଠୁ ଧରିକି ଯେ ଏହାର ଯେଉଁ ମାନେ ଦେଖୁଛନ୍ତି ଯେଉଁ ଗୋଲ୍ଡେନ୍ କଲର୍ର ମୁକୁଟ ହେଇଛି, ସେଇଟା ବି 24 କ୍ୟାରେଟ୍ ଗୋଲ୍ଡରେ ତିଆରି କରାଯାଇଛି।
କ'ଣ ଯେଉଁ ଗୋଲ୍ଡ ଡଷ୍ଟ କଥା କହୁଥିଲେ, ଏଇଟା ମାନେ ଏଇଟା କ'ଣ ମାନେ ସତରେ ସୁନାର ସେ ଡଷ୍ଟ ନା କ'ଣ, ଏଇଟା କେଉଁଠୁ ଆସିଛି, କେମିତି ଏଇଟା?
ଗୋଲ୍ଡ ଡଷ୍ଟ ଯେଉଁଟା ଏଡିବଲ୍ ଗୋଲ୍ଡ ଡଷ୍ଟ ହେଉଛି ଆମର ଗୋଟେ ଡଷ୍ଟ ଯେଉଁଟା ମାନେ ଗୋଲ୍ଡ ପେପର ତିଆରି କଲାବେଳେ ଯେତିକି ଡଷ୍ଟ ଗୁଣ୍ଡ ବାହାରିଯାଏ, ସେ ଜିନିଷକୁ ଆମେ ଗୋଲ୍ଡ ଡଷ୍ଟ ହିସାବରେ, ଏଡିବୁଲ୍ ଜିନିଷ ସେଟାକ, ସେ ସବୁ ଜିନିଷ ଏଡିବୁଲ୍ ଜିନିଷ, ସେଇଥିରେ ଆମେ ବନେଇଛୁ। ଆମର ମାନେ ଗଣେଶଙ୍କର ସବୁ ଜୁଏଲାରୀ ସବୁ ସେଇଥିରେ ବନେଇଛି।
ନିହାତି ଭାବରେ ସିଧାସଳଖ ଦେଖୁଛନ୍ତି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କର ଭୂମିକା କେଉଁଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଆମେ ପ୍ରତିକ୍ରିୟା ନେବା ଯିଏକି ଗଣେଶ ମୂର୍ତ୍ତିକୁ ଯିଏ ମୁଖ୍ୟ, ଯିଏ ପୁରା ଚିତ୍ରକୁ ଯିଏକି ସେପ୍ ଦେଇଛନ୍ତି, ପଚାରିବା କେମିତି ଏଇଟା ମନକୁ ଆସିଲା ଯେ ମାଟିରେ ସମସ୍ତେ ଗଣେଶ ତିଆରି କରନ୍ତି, ତ ଆପଣଙ୍କୁ ମନରେ କେମିତି ଆସିଲା ଚକୋଲେଟ୍କୁ ଏଇଟା ଗୋଟେ ରୂପ ଦେବା ପାଇଁ?
ଚକୋଲେଟ୍କୁ ଟେମ୍ପରିଂ କରିକି ତାକୁ ମାଟି ଅବସ୍ଥା, ଯେମିତି ଆମର କାଦୁଅ ଅବସ୍ଥାକୁ ଆଣିକିରି ତାକୁ ଆମେ ଯେମିତି ମୂର୍ତ୍ତି ଗଢ଼ାଯାଏ, ସେମିତି ସେଇ ଷ୍ଟ୍ରକ୍ଚରକୁ ଆମର ଏସିର ଟେମ୍ପରେଚରକୁ ଦେଖିକିରି ମାନେ ମୂର୍ତ୍ତି କରାଯାଏ।
କଥା ଦେଖିବେ କି ଚକୋଲେଟ୍ କେଉଁଠି ନା କେଉଁଠି ମେଲ୍ଟ ହେବାର ଗୋଟେ ଭୟ ରହୁଛି ବା ସମ୍ଭାବନା ରହୁଛି। ତ ଆପଣ ଦେଖିବେ ଚିତ୍ର କଲାପରେ କାଠର ଦେଖିବେ କି ଯେଉଁ ରହିଛି ମୂଲ୍ୟବାନ କାଠ, ଯେମିତି ସେଇଟା ଗୋଟେ ଫାଇନ୍ ଦେଖାଯାଉଛି, କ୍ଲାରିଟି ଆସୁଛି। ଚକୋଲେଟ୍ ଗଲେ ଏଇଟା ଚକୋଲେଟ୍ କି କାଠ ତାହାର ଗୋଟେ କିଛି ଜଣାପଡ଼ୁନି, କେମିତି ଏଇଟା ଗୋଟେ ରହୁଛି?
ଆମେମାନେ ସମସ୍ତେ ମିଳିମିଶିକିରି ବହୁତ ହାର୍ଡ଼ୱାର୍କ କରିଛୁ, ଦିନ ରାତି ଏକ କରିକିରି। କ୍ଲବ୍ ଚକୋଲେଟ୍ ଟିମ୍ ଆଉ ରାକେଶ ସାର୍ ଆଉ ମୁଁ ମିଶିକିରି ସମସ୍ତେ ମାନେ ବହୁତ କ୍ରିଏଟିଭ୍ ଜିନିଷ ୟୁଜ୍ କରିଛୁ, ଆର୍ଟିଷ୍ଟିକ୍ ନଲେଜ୍ ବି ୟୁଜ୍ କରିଛୁ।
ପୂର୍ବରୁ ମୂର୍ତ୍ତି ଯେବେ ତିଆରି କରୁଥିଲେ, କେବେ ଭାବିଥିଲେ ଚକୋଲେଟ୍ରେ ଗଣେଶ କରିବେ ବୋଲି ଭାବିଥିଲେ?
ନା, ଆମେ ତ ପୂର୍ବରୁ ସିଏମ୍ଙ୍କର ମୂର୍ତ୍ତି କରିଥିଲୁ। Then Rakesh sir next plan out କରିଲେ ଆମର ଗଣେଶ ମୂର୍ତ୍ତି। ଗଣେଶ ଠାକୁରଙ୍କ ବି ସମସ୍ତଙ୍କର ପ୍ରିୟ ଠାକୁର, ଯେହେତୁ ଇଣ୍ଡିଆର ସବୁଠୁ ବଡ଼ ଫେଷ୍ଟିଭାଲ୍ ଏବେ ଆମର ଆସନ୍ତାକାଲି ଆସୁଛି, ତେଣୁ ତାଙ୍କୁ ଆମେ ୟୁଜ୍ କରିକିରି ଗଣେଶ ମୂର୍ତ୍ତି ଦେଖେଇଛୁ।
ତ ଆମେ ଦେଖିବା ଯେ କି ଏଠି ମଧ୍ୟ ତିନି ଜଣ ଯିଏକି ଯୁବତୀମାନେ ମଧ୍ୟ ଅଛନ୍ତି, ଯାହାକି ସେମାନଙ୍କର ମଧ୍ୟ ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମେ ପଚାରିବା, ଆପଣଙ୍କର କାମ କ'ଣ ଏଠି ଗଣେଶ ମୂର୍ତ୍ତିରେ?
ଗଣେଶକୁ ସାଇନିଂ ଦେବା, ମାନେ ସେ ଶୁଭଲକ୍ଷ୍ମୀ କାର୍ଭିଂ କରନ୍ତି, ମୋତେ କାମ ରହେ କି ତାକୁ ସାଇନିଂ ଦେବା, କାରଣ ଡଷ୍ଟ ପାର୍ଟିକଲ୍ସ ଥାଏ, ତାକୁ ସବୁ ଆଉଟ୍ କରିକି ତାକୁ ସାଇନିଂ ଦେବାର ସେଇଟାର ଥାଏ।
ଆପଣ କେବେ ଭାବିଥିଲେ କି ଚକୋଲେଟ୍ରେ ଗଣେଶ ହେବ?
ନା, ନାଇଁ, କେବେ ଭାବି ତ ନଥିଲି, କାରଣ ଚକୋଲେଟ୍ ଗୋଟେ ତାର ଗୋଟେ ନର୍ମାଲ୍ ଟେମ୍ପରେଚର୍ ଥାଏ, ସେ ଟିକେ ବି ଥଣ୍ଡା ଯଦି କମିଲା ସେ ସାଙ୍ଗେ ସାଙ୍ଗେ ପିଘଳିଯିବ। ତ ସେଥିପାଇଁକିନା ଲାଗେ କି କେବେ ସେମିତି ସ୍କଲ୍ପଚର୍ ତିଆରି ହେବ, ମାନେ ଗୋଟେ ଟାଇମିଂ ଲାଗିବ, ମିନିମମ୍ 5 to 7 days ତ ଲାଗିବ। ତ ଏତେ ଦିନ ଥଣ୍ଡା ରହିବା, କାରଣ ୱେଦର୍ ବି ଭ୍ୟାରି କରେ, ତ ସେଥିପାଇଁ କେବେ ବି ପସିବଲ୍ ଭାବି ବି ନଥିଲି କି ପସିବଲ୍ ହେବ। କିନ୍ତୁ କ୍ଲବ୍ ଚକୋଲେଟ୍ର ସେ ରାକେଶ ସାର୍ଙ୍କ ପାଇଁ ବହୁତ ମାନେ ଏଇଟା ପସିବଲ୍ ହେଇଛି। ଆଉ ତା ପୂର୍ବରୁ ବି ଆମେ ସିଏମ୍ଙ୍କର ଯେତେବେଳେ ସ୍କଲ୍ପଚର୍ କରିଥିଲୁ, ସେବେଠୁ ଲାଗିଲା କି ନା, ଚକୋଲେଟ୍ର ସ୍କଲ୍ପଚର୍ ହେଇପାରିବ।
କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, ଆଉ ବାବାଙ୍କର ମୂର୍ତ୍ତି ହେଇଛି ତ ଏକ୍ସାଇଟେଡ଼ ବହୁତ ହି ରହିବ।
ଓକେ, ଆପଣ ଦେଖୁଛନ୍ତି ଯାହାକି ସେ ବହୁତ ଉତ୍ସାହିତ ଅଛନ୍ତି ଏ ଯେଉଁ ଚକୋଲେଟ୍ରେ ଗଣେଶ ତିଆରି କରିବା ପାଇଁ, ଗଣେଶ ତିଆରି ଯେହେତୁ କରୁଛନ୍ତି। ତ ଆପଣଙ୍କର କାମ କ'ଣ ଚକୋଲେଟ୍ ଗଣେଶ?
ମୋର କାମ ହେଲା କାର୍ଭିଂ କରିବା। ମାନେ ଆପଣ ଜୁଏଲାରୀ ଦେଖୁଛନ୍ତି, ବାପାଙ୍କର ମୁକୁଟ ଦେଖୁଛନ୍ତି, ସେଇଟା ସବୁ କାର୍ଭ କରିକି, ମାନେ ଏଇ ଟୁଲ୍ସ, ମାନେ କାର୍ଭିଂ ଟୁଲ୍ସ ଥାଏ, ତ ତାକୁ ୟୁଜ୍ କରିକି ଆମେ ବନେଇଛୁ। ସେଇଟା ହେଉଛି ମୋ କାମ, ମାନେ ଜୁଏଲାରୀ ବନେଇବା।
ଆପଣଙ୍କର କ'ଣ କାମ ରହୁଛି?
ମୋର ଚକୋଲେଟ୍ ମେଲ୍ଟ କରିକି ଆଉ ତାକୁ କାର୍ଭିଂ କରିକି କାଦୁଅ ଅବସ୍ଥାରେ ଆଣିକି ଆଉ ଯିଏ ମୂର୍ତ୍ତି ଗଢ଼ୁଛି, ମାନେ ରଞ୍ଜନ ଆଉ ସାର୍ଙ୍କୁ ମୁଁ ସେଇ କାଦୁଅ ଅବସ୍ଥାରେ ତାଙ୍କୁ ଆଣିକି ଦେଉଥିଲି।
ଆପଣ ଭାବିଥିଲେ କେବେ ଚକୋଲେଟ୍ରେ ଆମେ ଗଣେଶ ତିଆରି କରିବା କିମ୍ବା ଏଭଳି ଗୋଟେ ମନକୁ ଚିନ୍ତାଧାରା ଆସିବା?
ହଁ, କେବେ ତ ନଥିଲା, ବଟ୍ ସାର୍ଙ୍କ ଦ୍ୱାରା ହିଁ ଏଇଟା ପସିବଲ୍ ହେଇଛି। ଯେହେତୁ ଲକଡାଉନ୍ ପରେ ମାନେ ଗଣେଶ ପୂଜା କିଛି ବି ମାନେ ସେଲିବ୍ରେସନ୍ ହେଉନଥିଲା, ବଟ୍ ଯେତେବେଳେ ହେଲା ତ ସାର୍ କହିଲେ କି ନାଇଁ, ପ୍ରୋଜେକ୍ଟ ଗୋଟେ ଅଛି କି ଆମେ ଚକୋଲେଟ୍ରେ ମୂର୍ତ୍ତିଟା ବନେଇବା। ତ ବହୁତ ଏକ୍ସାଇଟେଡ଼୍ ଅଛୁ, ଥିଲୁ ବି, ଏବେ ବହୁତ ଏକ୍ସାଇଟେଡ଼୍ ଅଛୁ କି କାଲି ଏଇଟା ମାନେ ପୂଜା ହେବ ଆଉ ସେଥିପାଇଁ।
ଆପଣ ଦେଖୁଥିଲେ ଯାହାକି ଗଣେଶ ବର୍ତ୍ତମାନଙ୍କର ଯେଉଁ କହିପାରିବା ମୂର୍ତ୍ତି ପୁରା ଶେଷ ପର୍ଯ୍ୟାୟରେ, ପୁରା ଶେଷ ସ୍ପର୍ଶ ମଧ୍ୟ ଦିଆଯାଉଛି। ଆସନ୍ତାକାଲି ମଧ୍ୟ ପୂଜା ହେବ, ଯାହାକି ସମସ୍ତେ ମନ ଚିନ୍ତା କରିବେ ଯେ ଚକୋଲେଟ୍ ଗଣେଶକୁ ବିସର୍ଜନ କେମିତି କରାଯିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇଠି ହିଁ ପୂଜା ହେବ, ଏଇ ଏସି ଭିତରେ ରହିବ, ଥଣ୍ଡା, କାହିଁକିନା ଚକୋଲେଟ୍ ମେଲ୍ଟ ହେଇଯିବ। ତ ଶେଷରେ ପୂଜା ସରିଲା ପରେ ଯେଉଁଦିନ ବିସର୍ଜନ ହେବ, ତାକୁ କ୍ଷୀରରେ ଏଠି ବିସର୍ଜନ କରାଯିବ। ତ ନିହାତି ଭାବରେ ଦେଖନ୍ତୁ, ଏଭଳି ଏକ ପରିକଳ୍ପନା ଯାହାକି ଯେଉଁ ଯୁବପିଢ଼ିମାନଙ୍କ ମଧ୍ୟରେ ଆସିଛି ବା ଯେଉଁ ୟଙ୍ଗ ଆର୍ଟିଷ୍ଟମାନଙ୍କ ମାନଙ୍କର ମଧ୍ୟରେ ଆସିଛି, ତ କେଉଁଠି ନା କେଉଁଠି ଦେଖିବେ ଇଏ ଓଡ଼ିଶାରେ ପ୍ରଥମ। ଆଉ ଦେଖିବେ କି ଯେଉଁ 4 ଫୁଟର ଉଚ୍ଚତା, 100 କେଜିର ଚକୋଲେଟ୍ ମଧ୍ୟ ହୋଇଛି। ଦାମ ମଧ୍ୟ କହିପାରିବା ପାଖାପାଖି ଖର୍ଚ୍ଚ, ଦାମ ତ କହିପାରିବାନି, ଖର୍ଚ୍ଚ ଏଥିରେ ହେଇଛି ପାଖାପାଖି 65,000 ଟଙ୍କା। ତ ଏଭଳି ଟ୍ରେଣ୍ଡ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ଆସୁଛି। ତେବେ ଦେଖିବାର କଥା, ସମସ୍ତେ ମଧ୍ୟ ଏ ପୂଜା ବା ଟିଭି ମାଧ୍ୟମରେ ଦେଖିପାରିବେ ବା ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିପାରିବେ ଚକୋଲେଟରେ ଗଣେଶ ହେଇଛି ଆଉ ଚକୋଲେଟ୍ ପୁଣି ତାହା ପୁଣି ପୂଜା ମଧ୍ୟ ପାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।